ଅର୍ଚ୍ଚନା ନାଗକୁ ନେଇ ଆସିଲା ସାଙ୍ଘାତିକ ତଥ୍ୟ। ହନି ଟ୍ରାପ୍ ମାମଲାରେ ଚର୍ଚ୍ଚାକୁ ଆସିଥିବା ଅର୍ଚ୍ଚନା ନାଗ ଏବେ ପୁଣି ଏକ ଘଟଣାରେ ଚର୍ଚ୍ଚାକୁ ଆସିଛନ୍ତି। ନିଜେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ହନି ଟ୍ରାପ୍ରେ ବଡ଼ ବଡ଼ ନେତାଙ୍କୁ ଫସାଇ ଅଏସ କରୁଥିବା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଏବେ ନିଜ ସ୍ୱାମୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ନିକଟରେ ନିଜ ସ୍ୱାମୀଙ୍କ ନାଁରେ କେସ୍ କରିବା ସହ କୋର୍ଟରେ ପିଟିସନ ଫାଇଲ କରିଥିଲେ, ଯେଉଁଥିରୁ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଭିତରେ ପାରିବାରିକ କଳହ ଲାଗିଥିବା ଆଶଙ୍କା କରିଥିଲା। କିନ୍ତୁ ଏବେ ଜଗବନ୍ଧୁ ସତ୍ୟ ବିହାରରେ ଏକ ଭଡ଼ା ଘରେ ରହୁଥିବା ଜଣାପଡୁଛି, ଆଉ ତାହା ବି ଅର୍ଚ୍ଚନା ରହୁଥିବା ଘର ସାମ୍ନାରେ, ଯାହାକୁ ନେଇ ସସ୍ପେନ୍ସ ବଢିଛି। ଉଭୟ ପାଖାପାଖି ରହୁଥିବା ବେଳେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଜାରି ରହିଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ରହି ବି ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅଛନ୍ତି ଏବଂ ଦୁନିଆକୁ କିଛି ଅଲଗା ଦେଖାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହା ପଛରେ ରହସ୍ୟ କଣ, ତାକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ଥାନା କୋର୍ଟ କଚେରୀ ଯିବା ଆଉ ଏକ ନାଟକ ନୁହେଁ ତ ବୋଲି ପ୍ରଶ୍ନ ଉଙ୍କି ମାରିଲାଣି। ତେବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା ଯେଉଁ କେସ୍ କରିଛନ୍ତି ତାର ସମାଧାନ କିଏ କରୁଛନ୍ତି ଏବଂ କେବେ ମାମଲାର ଶୁଣାଣି ହେଉଛି, ଅର୍ଚ୍ଚନାଙ୍କୁ ନ୍ୟାୟ ମିଳିପାରୁଛି ନା ନାହିଁ। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।